ଗାଇସ୍, ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏବେ ବାହାରିଛି ମାର୍କେଟ ଟିକେ ଡୁଙ୍ଗରା ଯିମି, ପନିର ଆଣିବାର ଅଛି ଆଉ କ'ଣ ଏମିତି ସବୁ ଆଣିବାର ଅଛି। ଏଠି ସବୁ ମୁଁ ଏବେ ମାର୍କେଟରୁ ଆସିକି ଇଏ ତାର ଗ୍ରୀନ୍ ମଟର ଛଡ଼ଉଛି। ଇଏ ତାର ଆଜି ମୋ ମା ହେଇଛି, ପୁଅକୁ ଧରିଛି କୁନୁ। ଆଉ ମୁଁ ଆଚାର ଖାଉଛି। ମୁଁ
ମାନେ ସେ ବନ୍ଦ କରିଦେଇ ଆସନି ବହୁତ ସେଠୁ।
ହୁଁ।
ତୁ ଏଠୁ କହୁଛୁ କାହିଁକି ଏତେ ପାଣି?
କାଲି ସାର୍ ମାନେ ଟ୍ୟାପ୍ଟା ଠିକ୍ ସେ ବନ୍ଦ କରିନାହାନ୍ତି ନା।
ପାଟି କରୁଥିଲି କେତେ କଣ କରୁଛୁ?
ମୁଁ ଏବେ ଯିମି ଗାଁକୁ, କାହିଁକିନା କାଲି ସରସ୍ୱତୀ ପୂଜା। ତ କାଲି ସରସ୍ୱତୀ ପୂଜା ପାଇଁ ଆମର ଢେର ସାରା କାମ ଅଛି, ଡେକୋରେସନ୍ ଆଉ ଆମେ ରାତି ଫିଷ୍ଟ, ଡେକୋରେସନ୍ ସବୁ କିଛି ଢେର କାମ ଅଛି। ମାନେ ଏବେ ଯିମି, ତ ଚାଲ ଯିବା। ଆଣ୍ଟି କହିଲା ବସିକି ଗ୍ରୀନ୍ ମଟର ଛଡ଼େଇତେ, ମୁଁ ଏବେ ଗ୍ରୀନ୍ ମଟର ଛଡ଼ଉଛି। ଜେଜେ କହୁଛନ୍ତି ଯାଇକି ସେଠି ରୋଷେଇ କତିରେ ଦେଖୁନୁ, ଆମେ କୋଉଠି କରୁଛୁ? ମୋ କ୍ୟାମେରା ଧରତେ କେହି ନାହାନ୍ତି, ସେଥିପାଇଁ ତଳେ ମୋବାଇଲ ରଖିଦେଇଛି। ମା ଏଠି ବସିକି ପୁଅକୁ କ୍ଷୀର ଦଉଛି। କ'ଣ ଲୋକ ଗୁନୁ କହୁଛୁ? ରହ, ଯିବୁ ତ। ଗ୍ରୀନ୍ ମଟର ଛଡ଼େଇ ସାରିକି ମୁଁ ଆମ ଗାଁକୁ ଯିବି, ତାପରେ ଆମେ ଡେକୋରେସନ୍ କରିବୁ। ସରସ୍ୱତୀ ପୂଜା କରୁଛୁ ଆମେ। ହଁ, ଆଇଲା ଚାପଡ଼ ଥିଲା ଗନେ ଆମେ ଖୋଲିକି ଝିଲ୍ଲାନି ଆମେ ସମସ୍ତେ ଆଉ ଝିଅ ଛୁଆ। 100 ଟଙ୍କା। 200 ଟଙ୍କା। ଏଇଠି ଟିକେ ଠାକୁର ଆମେ ଆଣିଛୁ।
ଏଇ ଯୋଉ ଗାଁ ସମସ୍ତଙ୍କୁ କହିଲୁନି 100 100 ଟଙ୍କା ଦେଇଥାନ୍ତେ ବହୁତ।
ଆରଥର ଆମେ କହିଲୁ। ଆମେ ଦୁଇ ଜଣ ଏଇ ସହିତ ମସଲା ଛଡ଼ଉଛୁ, ସେ ପିଆଜ କାଟୁଛି ଆଉ ମୁଁ ରସୁଣ ଛଡ଼ଉଛି। ତାଙ୍କେ ଦୁଇ ଜଣ କିଛି କରୁନାହାନ୍ତି ଆଜି, ତାଙ୍କେ ଦୁଇ ଜଣ ଖାଲି ବସି ଖାଉଛନ୍ତି ଏଠି। କ'ଣ ଆମେ କହୁଛୁ, ଆମେ ଏଠି କାମ କରୁଛୁ, ତମେ ଦୁଇ ଜଣ ଏଠି କ'ଣ କରୁଛ? ସେଇ ବାଦାମ ଖାଉଛୁ, ଏକା କଥା। କେନ୍ତା ହଉଛନ୍ତି ହେ ଭଗ। 1, 2, 3, 4, 5। ଇଏ ଗୋଟେ ବି ଛୁଆ, 6। ଇଏ ତ ସୁଦୁ ଛୁଆଟା। ଆଉ ଗୋଟେ ଖରକିଲାଣି। ହେ ଭଗବାନ, ମା ଲୋ ମା, ମା ଟିକେ ଅନା ତାକୁ ଝାଡୁ ମାରୁଛି ଲୋ ମା, ମା ଟିକେ ଅନା ତାକୁ ଝାଡୁ ମାରୁଛି, ଅନା ଝାଡୁ ମାରୁଛି ଆଉ ଜଣକୁ ଅନା। ଆଉ ଗୋଟେ ଝାଡୁ ମାରୁଛି କେମିତି, ହେ ଭଗବାନ, କେନ୍ତା ହଉଛନ୍ତି। ଦେ ରଖିଦବା, ଭୁଏ ଆସିବ ଆଉ। ଗାଇସ୍, ତ ସେତେବେଳୁ ମୁଁ ଯାଇଥିଲିନି ଗାଁକୁ, ଏବେ ଯାଉଛି। ଖାଇକି ଶୋଇପଡ଼ିଥିଲି, ଶୋଇକି ଉଠିକି ଏବେ ବାବୁ ଆଉ ମୁଁ ଆମେ ଦୁଇ ଜଣ ଯାଉଛୁ। ଏତିକି ସବୁ ନେଇକି ଯାଉଛି। ଏଇଟା ସବୁ ଯେଉଁ ଯାଇଥିଲି ସକାଳେ ମାର୍କେଟିଂ କରିକି ନେଇକି ଆଇଲି। ଏବେ ଆମେ ଦୁଇ ଜଣ ଯାଉଛୁ ଗାଁକୁ। ଗଲେ ନାହିଁ ଡେକୋରେସନ୍ ହେବ, ଢେର କାମ ଅଛି। ମୁଁ ଆଜି ବାବୁକୁ ଟିକିଲି ଲଗେଇ ଦେଇଛି। ବାବୁ ମୋତେ ପଚାରୁଛି, ବିନ୍ଦିକୁ ଓଡ଼ିଆରେ କ'ଣ କହୁଛନ୍ତି? ମୁଁ ତାକୁ କହିଲି କି ଟିକିଲି କହୁଛନ୍ତି। କ'ଣ ଦେଖୁଛୁ? କ'ଣ? ସେଇଟା ମାଛ ନୁହେଁ, ମୁଁ ଜାଣିନି କ'ଣ। ଆ, ଏଇଟା ଧ ଟିକେ, ଧ ତୁ ଟିକେ।
ଗୋଟେ ଧରିବି।
ନା, ତୁ ସବୁ ଧର ଦେଖିଆ।
ନା।
ଦେଖିପାରିବୁନି। ଆମେ ଦୁଇ ଜଣ ଏବେ ଚାଲି ଚାଲିକି ଯାଉଛୁ। ଚାଲ ଯିବା।
କାଲି ତ କହନ୍ତି ତ କହନ୍ତି ଇଏ କହିଲେ କହନ୍ତି ତା ଲଖନ ଜେଜେ।
କେ? ନା, ଜେଜେ କ'ଣ କହିଲେ?
କହିଲେ ଯଦି କରିବ।
ରାତି 3:30?
ରାତି ନୁହେଁ, କଣ ଦିନ 3:30।
ମା।
ତା ପକ୍ଷିଆ କହିଲେ, ଆମେ କହିଲୁ ଡାଡିଙ୍କ ଘରେ ପୂଜା କରତେ ଆସିବେ। ସେ କହିଲେ କେତେବେଳେ କଣ ଆସିବେ ଆସିବେ।
ଦେ ବାବୁ, ଏଇଠି ରଖ।
ହେବ ଆସିବେ କହିଲେ 6ଟା ବେଳେ। ମୁଁ କହିଲି 6ଟା ହବ।
ଆମେ ସେ 6ଟା ବେଳେ କରିଦେବା ନା। ମୁଁ ଉଠି ପାରିବି କି ନାହିଁ କେଜାଣି, ମୁଁ ତ 9ଟା ବେଳେ ଉଠୁଛି।
ତୋର ମରିବୁ ତ ଠାକୁର ଆମେ କରିଦେଇଥିବୁ।
ନା ନା, ମୁଁ କରିବି।
ଆଉ କରିବୁ ତ।
ଉଠି 5ଟା ବେଳେ ଉଠି।
ଆଲାରାମ ଦେଇ ଦେଇଥିବୁ।
ହଉ।
5ଟା କଣ ବେଶୀ, 4:30 ବେଳୁ ଉଠି ଗାଧେଇ ପାଧେଇ ପଳେଇ ଆସିବୁ।
ଚାଲ, ଡେକୋରେସନ୍ କରିବା।
ଯିବା।
ଇଏ ପଚାରୁଛି ମୋତେ, ରାସ୍ତା ସାରା ପଚାରି ପଚାରି ଆସୁଛି, ଗାଁ କ'ଣ, ଗାଁ କୋଉଟା କହୁଛି, ବିନ୍ଦିକୁ ତମ ଓଡ଼ିଆରେ କ'ଣ କହୁଛ? ମାନେ ମୋ ମୁଣ୍ଡ ଖରାପ କରିଦେଉଛି।
ଟିକିଲି।
ସେଇ ଯୋଉ କୋଠ ଘରକୁ, ସେଇଠି ଯୋଉ ଘରଟା ଅଛି। ଚାଲ ଚାଲ, ଆସ। ଆ ବାବୁ ଆ। ଗୁଡୁ ଯାଇଥିଲା ସେତେବେଳେ, ଆଉଛି ସାର୍ ଆସୁନୁ। ଏବେ ହେଇଠି ଆମର ଡେକୋରେସନ୍ ହବ। ତାକୁ ଆଣି କ'ଣ ଦଉଛ? ନେଇଯା, ତ ଦେଇକି ଦେଇ ଆସିବୁ ବଡ଼ ଦେଇ। ହଁ, ନା ନା, ତ ଦେଇ ନବ। ଖୋଲି ପାରୁନ ନା ବାବୁ? ଖୋଲିନି ଦେଖିଆ। ହବ ଠାକୁର ଏଠି ସବୁ। ହଁ, ଲାଇନ୍ ଆସିଲାଣି। ମାଇକ୍ ବଜା, ମାଇକ୍ ଯୋଡ଼ା ହଉଛି, ଏବେ ଗୀତ ବାଜିବ। କ'ଣ ଧରୁଥିଲ ବାବୁ? ତାସ।
ଭୁଲିଗଲୁ? ଭୁଲିଗଲୁ?
କରେଣ୍ଟ ମାରିଲେଲୋ। କ'ଣ ହବ ଭାରି? ଶାନ୍ତନୁ, ଏଇଟା ଠାକୁର ପଛଆଡ଼େ। ତାପରେ ଆହୁରି ଡାଳ ଏଇଠି ରହିଛି। ଏଇଟା ସବୁ ଏଇଠି ଟଙ୍ଗା ହବ। ହଁ। ଅଧା କମ୍ପ୍ଲିଟ୍ ହେଇଗଲା ଡେକୋରେସନ୍। କେମିତି ଲାଗୁଛି? ଆହୁରି ଅଛି। ଇଏ ସବୁ ସଜାଉଛନ୍ତି। ଇଏ ହେଉଛନ୍ତି ଆମ କ'ଣ କନି, ଆମେ ମାଲିକ। ଇଏ କାମ କରିତେ ହେଇଛନ୍ତି। କାମ ଆମର ଅଧା ହେଇନାହିଁ, ଚାଲିଛି। ଆମେ ଦୁଇ ଜଣ ଏବେ ଯାଉଛୁ ଫୁଲ ଆଣିତେ। ଆଉ କାହିଁକିନା କାଲି ସକାଳୁ ପୁରା 6ଟା ବେଳୁ ଉଠିକି ମାନେ ପୂଜା କରତେ ପଡ଼ିବ। ଆଉ ସକାଳୁ ଏତେ ସକାଳୁ କେତେ ଉଠି ମାନେ କାମ ହେବନି, ସେଥିପାଇଁ ଆଜି ସବୁ କାମ ସାରିଦେମୁ। ଆଉ ସେତିକି ଡେକୋରେସନ୍ ଚାଲିଛି, ଆମେ ଗନେ ଆଉ ଅଧା ଯାହା ଥିବ କରିଦେବୁ। ଏବେ ଦୁଇ ଜଣ ଆମେ ଯାଉଛୁ, ସୁନୁ ମୁଁ କି ଫୁଲ ଆଣିତେ।
ଯେହେତୁ ସନ୍ଧ୍ୟା ନା, ମୁହଁ କିଏ ଦେଖାଉନି।
ସ୍ପିଡ଼ ଚଲା ସାଇକେଲ।
ମୁଁ ଏବେ ଫୁଲ ଛିଡ଼ଉଛି ଲୋ। ସେଇ ଭିତରେ ଗେଣ୍ଡୁ ଫୁଲ ନାହିଁ ନା? ହାଇ କେବଳ ସେଇ ଗଛଟା ଅଛି, ସେତିକି ନେଇଯିବା ହେଲା। ଏଇଠି ଗୋଟେ ଗୋଟେ ହେଇଛି, ଏଇ ଗୋଟେ ନେ, ଏଇ ଗୋଟେ ନେ, ଅଳ୍ପ ନେଇ ଚାଲ। ଏଇ ଗୋଟେ ନେ, ଏଇ ଗୋଟେ ନେ, ଏଇ ନେ। କିନ୍ତୁ ଅଲଗା ଅଲଗା କଲର୍ ହେଇଯାଉଛି।
ତ
ଚଳିବ।
ଠାକୁରଙ୍କ ପାଖ ସବୁ।
ଶୁଣୁ, ତମେ କି କଥା କହୁଛ? ୱାଓ। ମାତ୍ର ଥିଲା ଆମ ଗଛରେ, ଆଉ ଫୁଲ ସବୁ ମରିସାରିଛି, କ'ଣ ମାନେ ଶୁଖିଯାଇଛି। ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମ ଠାକୁର। ହେଇଛି। ଆଉ ଗୋଟେ ଟେବୁଲ ଆଣି ରଖାଲା। ଏଇ ଟେବୁଲ ଇଏ ସୁନୁ ବସିକି ଫୁଲ ଗୁନ୍ଥୁଛି।
ବୋଉ କହୁଥିଲା ତତେ ଦେଖିବ ବୋଲି। ତାପରେ ଆମେ ଗାରେ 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 ଡେଲି।